ମୁଣ୍ଡଳି ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ଥିବା ଓଡ୍ରାଫ୍ କର୍ମଚାରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ମହାନଦୀରେ ଫସିଥିବା ଦନ୍ତା ହାତୀକୁ ଉଦ୍ଧାର କରିବା ପାଇଁ ଏକ ରବର ବୋଟ୍ରେ ଯାଇଥିଲେ ଓଡ୍ରାଫ୍ କର୍ମଚାରୀଙ୍କ ସହ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି। ପାଣିର ପ୍ରଖର ସ୍ରୋତରେ ଡଙ୍ଗାଟି ଓଲଟି ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ 7 ଜଣ। ଦଉଡ଼ି ସାହାଯ୍ୟରେ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଓଡ୍ରାଫ୍ କର୍ମଚାରୀ ସୀତାରାମ ଏବଂ ସାମ୍ବାଦିକ ଅରିନ୍ଦମଙ୍କୁ ଉଦ୍ଧାର କରାଯାଇପାରିନଥିଲା। ପରେ ଏକ ମାଛଧରା ଡଙ୍ଗାରେ ଅରିନ୍ଦମଙ୍କୁ ଉଦ୍ଧାର କରିବା ସମୟରେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ନିଖୋଜ ଥିଲେ ସୀତାରାମ ମୁର୍ମୁ। ଅନେକ ଖୋଜାଖୋଜି ପରେ ମିଳିନଥିବା ବେଳେ ଏବେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଓଡ୍ରାଫ୍ର ଅଣ୍ଡର ୱାଟର ଡ୍ରାଇଭର ଭାବେ ସେ ବେଶ୍ ଚର୍ଚ୍ଚିତ ଥିଲେ। ତଥାପି ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, ପାଣି ଭିତରୁ ଅତି ଦକ୍ଷତାର ସହିତ ପାଖାପାଖି 500 ଲୋକଙ୍କୁ ଉଦ୍ଧାର କରିବାର ରେକର୍ଡ ଏହି ଡାଇଭରଙ୍କ ନାଁରେ ରହିଛି। ସୀତାରାମଙ୍କ ଘର ମୟୂରଭଞ୍ଜରେ ହୋଇଥିବା ବେଳେ ସେ କଟକ ଚାଉଳିଆଗଞ୍ଜରେ ରହୁଥିଲେ। ପରିବାର କହିଲେ ତାଙ୍କ ସ୍ତ୍ରୀ, 12 ବର୍ଷର ପୁଅ ଏବଂ 4 ବର୍ଷର ଝିଅ। ଓଡ୍ରାଫ୍ର ଜଣେ ଦକ୍ଷ ବୁଡ଼ାଳିଙ୍କ ପାଣିରେ ବୁଡ଼ି ମୃତ୍ୟୁ ଘଟଣାରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗତକାଲି ଆମେ ଆମର ଜଣେ ସାଥୀଙ୍କୁ ହରାଇଲୁ ଏବଂ ଏ ଦୁଃଖଦ ଖବର ପୁଣି ସାମ୍ନାକୁ ଆସୁଛି ଯେ ଓଡ୍ରାଫ୍ର ଜଣେ ଯବାନ, ଯିଏକି ଅଣ୍ଡର ୱାଟର ଡାଇଭର ଭାବରେ ବେଶ ପରିଚିତ, ସେ ମଧ୍ୟ ପ୍ରାଣ ହରାଉଛନ୍ତି।
ସ୍ୱସ୍ତିକା, ଦେଖନ୍ତୁ, ସୀତାରାମ ମୁର୍ମୁଙ୍କର ଯୋଉ ମୃତ ଶରୀର ବର୍ତ୍ତମାନ ତାହା ନୂଆପାଟଣା ବ୍ରିଜ ନିକଟରୁ ଠାବ ହୋଇଛି ଏବଂ ଗତକାଲି ଠାରୁ ସୀତାରାମ ମୁର୍ମୁ ନିଖୋଜ ଥିଲେ। ଏବଂ ଯେତେବେଳେ ଏଇ ଅପରେସନ ଆରମ୍ଭ ହୋଇଥିଲା, ସେତେବେଳେ ଯାହା ଆପଣ କହୁଛନ୍ତି, ଜଣେ ବନ୍ଧୁଙ୍କୁ ତ ଆମେ ହରାଇଲୁ, ଅରିନ୍ଦମ, ଯିଏକି ସାମ୍ବାଦିକ ଥିଲେ। ଏବଂ ତା ସହିତ ଯାହା ସୀତାରାମ ମୁର୍ମୁ କଥା କହୁଛନ୍ତି, ତାଙ୍କର ସେ ବହୁତ ଏକ୍ସପର୍ଟ ମଧ୍ୟ ଥିଲେ। ତାଙ୍କ ସହିତ ମୋର ବ୍ୟକ୍ତିଗତ ଅନୁଭୂତି ରହିଛି। ଯେତେବେଳେ ଦେବବ୍ରତ କାଠଯୋଡ଼ି ବ୍ରିଜ ଡେଇଁଥିଲେ, ସେତେବେଳେ ସୀତାରାମ ମଧ୍ୟ ସେଇ ଅପରେସନରେ ସାମିଲ ଥିଲେ। ତେବେ ଯାହା ଶୁଣାଯାଉଛି କି ପାଣିର ସ୍ରୋତ ଯେହେତୁ ପ୍ରଖର ଥିଲା, ତେଣୁ ସୀତାରାମ ମୁର୍ମୁ ବହୁତ ଦୂରକୁ ଚାଲି ଆସିଛନ୍ତି ଏବଂ ଆଜି ତାଙ୍କର ମୃତଦେହ ମିଳିଛି। ଏବଂ ନିହାତି ରୂପେ ଇଏ ଗୋଟିଏ ଆଉ ଗୋଟେ ଦୁଃଖଦ ଖବର। ଏବଂ ପୁରା ଯୋଉ କାଲି ଅପରେସନ ଥିଲା, ସେ ଅପରେସନରେ ଆଜି ପୁଣି ଏକ ମୃତ୍ୟୁ ଖବର ଆସିବା ନିହାତି ରୂପେ ପ୍ରମାଣ କରୁଛି କି ନିହାତି ରୂପେ କାଲି ଗୋଟିଏ ବଡ ଅଘଟଣ ଥିଲା ଏବଂ ଗୋଟେ ବଡ ଅଶୁଭ ଦିନ ଥିଲା ବୋଲି କହିପାରିବା। ତେଣୁ ସୀତାରାମଙ୍କ ପରିବାରକୁ ଯେତେ ସମ୍ଭବ ବର୍ତ୍ତମାନ ସମୟରେ ସବୁ ସ୍ତରରୁ ସାହାଯ୍ୟ ଯୋଗାଇ ଦେବା ଉଚିତ। ଏବଂ ବର୍ତ୍ତମାନ ସମୟରେ ଓଡ୍ରାଫ ଟିମ୍ର ଯୋଉମାନେ ସମ୍ପୂର୍ଣ୍ଣ ଟିମ୍ ଥିଲେ, ସେମାନେ ମଧ୍ୟ ବେଶ ମନ ଦୁଃଖ କରୁଛନ୍ତି କି ସୀତାରାମ ମୁର୍ମୁ ବେଶ ସିନିୟର ଥିଲେ, ବେଶ ଭଲ ମେଳାପି ଲୋକ ଥିଲେ, ବେଶ ସ୍ନେହୀ ଲୋକ ଥିଲେ। ହେଲେ ତାଙ୍କର ମୃତ ଶରୀର ବର୍ତ୍ତମାନ ଉଦ୍ଧାର ହୋଇଛି। ଏବଂ ଏଥିସହିତ ହାତୀଟିର ମଧ୍ୟ ମୃତ୍ୟୁ ଘଟିଛି, ଯାହା ସକାଳୁ ସକାଳୁ ଆମେ ଖବର ମଧ୍ୟ ପାଇଥିଲୁ କି ହାତୀଟିର ମୃତ୍ୟୁ ଘଟିଛି। ତେଣୁ ବର୍ତ୍ତମାନ ସମୟରେ ଓଡ୍ରାଫ ଟିମ୍ର ସେ ଯୋଉ ଅପରେସନଟି ଥିଲା, ସେଥିରେ କଣ ତ୍ରୁଟି ଥିଲା, କାହିଁକି ଏଭଳି ହେଲା, ଏ ସବୁ କିଛି ବର୍ତ୍ତମାନ ଯାଞ୍ଚ କରାଯିବ। ଆଶା କରାଯାଉଛି ଗୋଟେ ବିଭାଗୀୟ ଇନକ୍ୱାରି ମଧ୍ୟ ହବ। ଏବଂ ଏଥିସହିତ ଯେତେବେଳେ ବୋଟଟି ବୁଡି ଯାଇଥିଲା ଏବଂ ସେଇ ସମୟରେ ସେତେବେଳେ ସୀତାରାମ ମୁର୍ମୁ ସେଇ ବୋଟରେ ବସିଥିଲେ ଏବଂ ତାପରେ ତାଙ୍କ ସାଥୀମାନେ କେହି ଆଉ ସୀତାରାମଙ୍କ ଖୋଜ ଖବର ପାଇନଥିଲେ। ଏବଂ ଯାହା ଆମ ପାଖରେ ସୂଚନା ଥିଲା କି ଗତକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଥିଲା ଏବଂ ଟିକେ ସନ୍ଧ୍ୟା ହେଲା ପରେ ଖୋଜାଖୋଜି କରିବା ଆଉ ସହଜ ହୋଇନଥିଲା। ଏବଂ ଆଜି ସକାଳୁ ଯେତେବେଳେ ସୀତାରାମଙ୍କ ମୃତଦେହ ମିଳୁଛି, ନିହାତି ରୂପେ
ସୌମ୍ୟରଞ୍ଜନ, ଏକ ଅଭାବନୀୟ ଖବର ବୋଲି କୁହାଯାଇପାରେ, କିନ୍ତୁ ବଡ଼ କଥା ହେଉଛି ପାଣିର ସ୍ରୋତରେ ଆମେ ଜଣେ ସାଥୀଙ୍କୁ ହରାଇଲୁ ସତ, କିନ୍ତୁ ସେ ହୁଏତ ଏତେ ଗଭୀର ପାଣିରେ ସର୍ଭାଇଭ କରିବା ତାଙ୍କ ପାଖରେ ମଧ୍ୟ କଷ୍ଟସାଧ୍ୟ ରହିଥିଲା। କିନ୍ତୁ ଜଣେ ଅଣ୍ଡର ୱାଟର ଡାଇଭର ହେଉଛନ୍ତି ସୀତାରାମ ଏବଂ ଅନେକ ସମୟରେ ଆପଣ ମଧ୍ୟ ତାଙ୍କ ଅନୁଭୂତି, ଆପଣଙ୍କ ସହିତ ଯେଉଁ ଅନୁଭୂତି ରହିଛି ତାକୁ ବଖାଣୁଛନ୍ତି। କିନ୍ତୁ କେଉଁଭଳି ପରିସ୍ଥିତି ରହିଥିବ, କ'ଣ ପରିସ୍ଥିତି ରହିଥିବ, ଯେଉଁଥିପାଇଁ ଏତେ ଜଣେ ପାଣି ସହିତ ଜଡ଼ିତ ଥିବା ବ୍ୟକ୍ତି ଗଭୀର ପାଣିରେ ପଶି ଅନ୍ୟ ବ୍ୟକ୍ତିଙ୍କୁ ଖୋଜାଖୋଜି କରୁଥିବା ବ୍ୟକ୍ତି ଜଣଙ୍କ ନିଜ ପ୍ରାଣ ହରାଇଦେଲେ?
ନିହାତି ରୂପେ ସ୍ୱସ୍ତିକା, ଯେଉଁ କଥା ଆପଣ କହୁଛନ୍ତି, ଅଣ୍ଡର ୱାଟର ଡ୍ରାଇଭର ସିଏ ବହୁତ ଏକ୍ସପିରିଏନ୍ସ। ତାଙ୍କ ସହିତ ମୁଁ ମଧ୍ୟ ବୋଟରେ ବସି ରିପୋର୍ଟିଂ କରିଛି। ହେଲେ ପୁଣି ଥରେ ସ୍ୱସ୍ତିକା, ମୁଁ ସେଇ କଥା କହିବି, ଯଦି ନରାଜ ମୁଣ୍ଡୁଳ ସ୍ଥିତି ଆମେ ଦେଖିବା, ଏବେ ବି ସେଠି ପାଣିର ସ୍ରୋତ ପ୍ରଖର ଅଛି ଏବଂ ଯେଉଁ ଜାଗାରେ ବୋଟଟି ଓଲଟି ପଡିଥିଲା, ସେଠି ପାଣିର ପ୍ରଖର ଏତେ ସ୍ରୋତ ଥିଲା ଯେ ସ୍ରୋତ ଏତେ ପ୍ରଖର ଥିଲା କି ବୋଟ ଯେତେବେଳେ ବୁଡି ଯାଇଥିଲା, ଆପଣ ଲାଇଫ ଜ୍ୟାକେଟ ପିନ୍ଧିଥିଲେ ମଧ୍ୟ ପାଣି ଆପଣଙ୍କୁ ଏକ ରକମ ଆମେ କହିପାରିବା କି ପାଣି ଆପଣଙ୍କୁ ବୁଡେଇକି କିଛି ସମୟ ରଖିବ। ତେଣୁ ଆପଣ ଲାଇଫ ଜ୍ୟାକେଟ ପିନ୍ଧିଥିଲେ ମଧ୍ୟ ଯେହେତୁ ପାଣିରେ ଏତେ ସମୟ ବୁଡିକି ରହିବେ, ତେଣୁ ନିହାତି ଆପଣଙ୍କୁ ଉଦ୍ଧାର କରିବା ବେଶ କଷ୍ଟ ହେବ। ଏବଂ ପାଖରେ ଯୋଉ ଗୋଟିଏ ଦୁଇଟି ଦେଶୀ ଡଙ୍ଗା ମଧ୍ୟ ଥିଲା, ସେମାନେ ମଧ୍ୟ ଚେଷ୍ଟା କରିଥିଲେ କି ସୀତାରାମ ମୁର୍ମୁକୁ ଉଦ୍ଧାର କରିବା ପାଇଁ। ହେଲେ ଏତେ ଦୂରକୁ ଯେ ସୀତାରାମ ମୁର୍ମୁ ଚାଲି ଯାଇଥିଲେ ଏବଂ ନୂଆପାଟଣା ବ୍ରିଜରେ ତାଙ୍କ ମୃତଦେହ ଯେହେତୁ ମିଳୁଛି, ତେଣୁ ଚିନ୍ତା କରନ୍ତୁ, ନରାଜ ମୁଣ୍ଡୁଳି ଆଉ ନୂଆପାଟଣା ବ୍ରିଜ ବହୁତ ଦୂର ହବ, ପାଖାପାଖି 11, 12, 15 କିଲୋମିଟର ପାଖାପାଖି ଡିଷ୍ଟାନ୍ସରେ।
କୁହାଯାଇପାରେ ସୌମ୍ୟରଞ୍ଜନ ଯେ ଏକ ଅଶୁଭ ଏବଂ ଅଭାବନୀୟ ଘଟଣା ଆମ ସହିତ ଘଟିଗଲା ଏବଂ ଆମେ ଜଣେ ସାଥୀଙ୍କୁ ହରାଇଲୁ। ଉଦ୍ଧାର କରିବାକୁ ଯେଉଁ ହାତୀ ପାଇଁ ଉଦ୍ଧାର କରିବାକୁ ଯାଇଥିଲେ ସମସ୍ତେ, ସେ ହାତୀର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଅନ୍ୟପକ୍ଷରେ ଓଡ୍ରାଫର ଜଣେ ଯବାନଙ୍କର ମୃତଦେହ ବି ମିଳୁଛି। ଏକ ଅଭାବନୀୟ ଖବର କୁହାଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ। ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।